ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ନବନିର୍ମିତ ଲାଇବ୍ରେରୀ ଓ କଲଚରାଲ ସେଣ୍ଟର ସମେତ 100 ଶଯ୍ୟା ବିଶିଷ୍ଟ ଏମ୍ସିଏଚ୍ ବିଲ୍ଡିଂର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ନବୀନଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ନେତା ଓ କର୍ମୀମାନେ ମୌନ ପ୍ରତିବାଦ କରିଛନ୍ତି। ଏହାଛଡ଼ା ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତିଙ୍କ ସମେତ 25ରୁ ଉର୍ଦ୍ଧ୍ୱ ନେତା କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନବନିର୍ମିତ ଲାଇବ୍ରେରୀ ଓ କଲଚରାଲ ସେଣ୍ଟର ସମେତ 100 ଶଯ୍ୟା ବିଶିଷ୍ଟ ଏମ୍ସିଏଚ୍ ବିଲ୍ଡିଂର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ, ଆଜି ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି ନବୀନ ପଟ୍ଟନାୟକର, ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ନେଇକି ଆଉ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 10:40ରେ ରାଉରକେଲାରେ ଆସି ପହଞ୍ଚିବେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏବଂ 10:40ରେ ପହଞ୍ଚିବା ପରେ ଠିକ 5 ମିନିଟ୍ ପରେ ପୁଣି ଏକ ସ୍ୱତନ୍ତ୍ର ହେଲିକପ୍ଟର ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏ ହେଲିକପ୍ଟରରେ ପ୍ରଥମେ କୁତ୍ରା ଯିବେ, କୁତ୍ରାରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ପୁଣି 11:40ରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ରାଉରକେଲା ଆସି ପହଞ୍ଚିବା ପରେ ସେ ସିଧାସଳଖ ଭଞ୍ଜଭବନ ଯିବାର କାର୍ଯ୍ୟକ୍ରମ ଅଛି। ଭଞ୍ଜଭବନରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ସେଠାରୁ ସେ ସିଭିକ ସେଣ୍ଟର ଯିବେ ଏବଂ ସିଭିକ ସେଣ୍ଟରରେ ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ ଜୈନ କମ୍ୟୁନିଟି ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଏହାପରେ ସେ ଉଦିତ ନଗର ସ୍ଥିତ ଛକରେ ବାବା ସାହେବ ଆମ୍ବେଦକରଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତାର ଉଦ୍ଘାଟନ କରିବେ ଏବଂ ସେଠାରୁ ସିଧାସଳଖ ଆରଏମସି ପକ୍ଷରୁ ନିର୍ମିତ କଲଚରାଲ ସେଣ୍ଟର ଏବଂ ଲାଇବ୍ରେରୀର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇଠାରେ ହିଁ ଏକ 100 ବେଡେଡ ଯୋଉ ଆରଜିଏଚ୍ ପରିସରରେ 100 ବେଡେଡ ନବନିର୍ମିତ ଏମସିଏଚ୍ ବିଲ୍ଡିଂ ଅଛି, ସେଇ କଲଚରାଲ ସେଣ୍ଟର ହିଁ ତାର ଉଦ୍ଘାଟନ କରିବେ ଏବଂ ଏହାପରେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୋଲିସ ପକ୍ଷରୁ ଗତକାଲି ରାତିରେ ହିଁ ବିଜେପିର ରାଜ୍ୟ ସମ୍ପାଦକ ଧୀରେନ ସେନାପତି ଏବଂ ଯୁବ ମୋର୍ଚ୍ଚା ସଭାପତିଙ୍କ ସମେତ 25ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଛି ପ୍ଲାଣ୍ଟ ସାଇଟ୍ ଥାନାରେ। ଏବଂ ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ପୂର୍ବରୁ ଘୋଷଣା ହେଇସାରିଛି ଯେ ବିରୋଧ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଏବଂ କଳା ପଟି ବାନ୍ଧି ମୌନ ପ୍ରତିବାଦ କରିବେ ସିଭିକ ସେଣ୍ଟର ନିକଟରେ।
ତେବେ ପ୍ରତାପ, ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି ଏ ସମ୍ପର୍କରେ? କଂଗ୍ରେସ ମୌନ ପ୍ରତିବାଦ କରୁଛି ଏବଂ ବିଜେପିର କର୍ମୀଙ୍କୁ ମଧ୍ୟ ଅଟକ ରଖାଯାଇଛି, କଣ ପ୍ରତିକ୍ରିୟା ରଖୁଛନ୍ତି ଦଳ ପକ୍ଷରୁ?
ଦେଖନ୍ତୁ, କଂଗ୍ରେସ ପକ୍ଷରୁ ଘୋଷଣା ହେଇଛି ପୂର୍ବାହ୍ନ 9ଟା ପରଠାରୁ ତାଙ୍କର ପ୍ରତିବାଦ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଇଭଳି ବିଜେପି ପକ୍ଷରୁ ମଧ୍ୟ ରାସ୍ତାଘାଟରେ କୌଣସି ପ୍ରକାର ବିରୋଧ କରାଯିବ ନାହିଁ ବୋଲି ସୂଚନା ମିଳିଛି ଏବଂ ସେ ଆଗୁଆ ସତର୍କତାମୂଳକ ସ୍ୱରୂପ ଗତକାଲି ରାତିରୁ ହିଁ ମୁଖ୍ୟ ମୁଖ୍ୟ ନେତା ଓ କର୍ମୀମାନଙ୍କୁ ପୋଲିସ ଅଟକ ରଖିସାରିଛି।
ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତାପ ପାଢ଼ୀ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ସେପଟେ ନବୀନଙ୍କ ଗସ୍ତକୁ ବିରୋଧ କରୁଛନ୍ତି କଂଗ୍ରେସ ଏବଂ ବିଜେପି କର୍ମୀ।